ମାଲକାନଗିରି ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି ଯେଉଁଠି ସରକାରୀ ବାବୁଙ୍କର କେବେ ପାଦ ପଡ଼ିନି, ଯାହାର ଫାଇଦା ନେଇ ନକ୍ସଲ ସେହି ଅଞ୍ଚଳରେ ବିସ୍ତାର କରିଛନ୍ତି ଲାଲ ସାମ୍ରାଜ୍ୟ। ଆଉ ଏହାରି ଭିତରେ ହଜିଯାଇଛି ଆଦିବାସୀଙ୍କ ଭବିଷ୍ୟତ। ଦୀର୍ଘ ବର୍ଷ ଧରି ଅନ୍ଧାରି ଇଲାକାରେ ରହିବା ପରେ ଏବେ ଆଲୁଅ ଖୋଜୁଛନ୍ତି ସ୍ଥାନୀୟ ଲୋକେ। ଅନେକ ବର୍ଷ ପରେ ନିଜ ଅଞ୍ଚଳର ବିକାଶ ପାଇଁ ଭୋଟ ଦେବା ଲାଗି ଇଚ୍ଛାପ୍ରକାଶ କରିଛନ୍ତି ଏହି ଦୁର୍ଗମ ଅଞ୍ଚଳର ଅଧିବାସୀ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏ ହେଉଛି ସେଇ ଇଲାକା, ଦିନେ ଯେଉଁଠି କାୟା ବିସ୍ତାର କରିଥିଲା ଲାଲ ସାମ୍ରାଜ୍ୟ। ବଡ଼ିଗାଟା, ମାରିଗାଟା, ସାରିଗାଟା ଓ ଟେକଗୁଡ଼ା ଗାଁ ମଝିରେ ଆଜି ମଧ୍ୟ ରହିଛି ମାଓବାଦୀଙ୍କ ଶହୀଦ ସ୍ତମ୍ଭ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏ ଅଞ୍ଚଳକୁ ଯିବା ଲାଗି ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଦେଖନ୍ତୁ, ଜଙ୍ଗଲ ଭିତରେ କେମିତି ଖାଲଢିପ ରାସ୍ତା ଦେଇ ଯିବାକୁ ପଡୁଛି ଅଞ୍ଚଳକୁ। ଏଠାକାର ଆଦିବାସୀ ଲୋକଙ୍କ ପାଇଁ ଇନ୍ଦିରା ଆବାସ ସାତ ସପନ। ସ୍ୱାସ୍ଥ୍ୟ କଥା ନ କହିବା ଭଲ। ରୋଗ ବ୍ୟାଧି ହେଲେ ଏକମାତ୍ର ଭରସା ଦିଶାରୀ। ଛୋଟ ଛୋଟ ପିଲାଙ୍କ ପାଠପଢ଼ା କଥା ବୁଝିବାକୁ ସତେ ଯେମିତି କାହାରି ପାଖରେ ସମୟ ନାହିଁ। ଖାସ୍ ଏଇଥିପାଇଁ ନକ୍ସଲଙ୍କ କଥାରେ ଏମାନେ ଦୀର୍ଘ ବର୍ଷ ଧରି ଭୋଟ ଦେଉନଥିଲେ।
ଆଜ୍ଞା, ଆମେ ବହୁତ ଅସୁବିଧାରେ ଅଛୁ। ଆମକୁ ପାଣି ଅସୁବିଧାରେ ପଡ଼ୁଛୁ ଆମେ। ଆମକୁ ପାଣି ନାହିଁ, ବହୁତ ପିଇବା ପାଇଁ ବି ଆମେ କଷ୍ଟ କରୁଛୁ। ହେଲେ ସ୍କୁଲ ଅଛି, ମାଷ୍ଟର ନାହିଁ।
ମୋ ଗାଁରେ ଅସୁବିଧା ଅଛି। କୌଣସି ଆମର ସରକାର ଭାଇ କି MLA ହଉ କି ମନ୍ତ୍ରୀ ହଉ କି ଯେଉଁ ଆମ ଗାଁରେ ଆସି କିଏ ଦେଖା ଦର୍ଶନ କରିପାରିନାହାନ୍ତି। ଯେ କାମ କରିବ ତାକୁ ଭୋଟ ଦେବା ପାଇଁ ଆମେ ଚାହୁଁଛୁ। ଯେ କାମ ନ କରିବ, ପବ୍ଲିକ ପାଇଁ ନ କରିବ, ତାକୁ ଆମେ ଭୋଟ ଦେବାର ଆମର ଉଦ୍ଦେଶ୍ୟ ନାହିଁ।
ବଡ଼ିଗାଟା ପଞ୍ଚାୟତରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ପରେ ନକ୍ସଲ ଏ ଅଞ୍ଚଳରୁ ଦୂରେଇ ଯାଇଛନ୍ତି। ବଡ଼ିଗାଟା ପଞ୍ଚାୟତ ଅଧୀନରେ ଥିବା 15ଟି ଗାଁ ମଧ୍ୟରୁ ମାରିଗାଟା ଗାଁର ଜଣେ ମାତ୍ର ଯୁବକ ଏ ବର୍ଷ ମାଟ୍ରିକ ପାସ୍ କରିଛନ୍ତି। ନିଜ ଅଞ୍ଚଳର ବିକାଶ ଲାଗି ଏଥର ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଲୋକେ। ସେପଟେ ବିଏସ୍ଏଫ୍ ଯବାନଙ୍କ ସୁରକ୍ଷା ବଳୟ ମଧ୍ୟରେ 15ଟି ଗାଁରେ ଏଥର ମତଦାନ କରାଇବା ଲାଗି ଅଣ୍ଟା ଭିଡ଼ିଛି ପ୍ରଶାସନ।
ଯେ ଯଦି ଆମକୁ ନିଶ୍ଚୟ ଯଦି ସରକାର ଆମକୁ ଭଲ, କେଉଁ ନେତା ଯଦି ଆମକୁ ଭଲ ପାଇବ, ତାହେଲେ ଆମେ ଭୋଟ ଦେବୁ। ଭୋଟ ଦେବାଟା ଆମେ ଭୋଟ ଦେବୁ ନା ବୋଲି ଆମେ ଚାହୁଁନାହିଁ, ଭୋଟ ଦେବାଟା ଦେବୁ ଆଗା। ଆମ ଗାଁ ପାଇଁ ଉନ୍ନତ କରିବାର ଅଛି।
ଇଲେକ୍ସନ୍ ବେଳକୁ ମନ୍ତ୍ରିମଣ୍ଡଳ ଆସୁଛି, ଦେଖୁଛନ୍ତି ସିନା, ଇଲେକ୍ସନ୍ ସରିଲେ ଆଉ ଦେଖୁନାହାନ୍ତି। ରାସ୍ତା, ପାଣି, ଇଲେକ୍ଟ୍ରି ଏ ସୁବିଧା ନାହାନ୍ତି। ପୂର୍ବରୁ ନକ୍ସଲ ଥିଲା, ଭୟ ଥିଲା, ଏବେ ତ ଶେଷ ହେଇଗଲା। ତଥାପି ଏବେ ଆମ ଗାଁର ଉନ୍ନତି କିଛି ହେଇପାରୁନି।
ମାସ ଥରେ ଗୋଟେ ଥରେ ଆସିଛି ଆଜ୍ଞା। ଏଠି ଦୋକାନ ପାଟ କିଛି ନାହିଁ, ଆସିକିରି ଚୁରି ମାଲି ଏସବୁ ବେଶୀ। ଗାଁରେ ରାସ୍ତା ନାହିଁ, କିଛି ନାହିଁ, ଜଙ୍ଗଲ ଭିତରେ ରାସ୍ତା।
ସବୁଆଡ଼େ ନିର୍ବାଚନର ମାହୋଲ ସରଗରମ ହେଉଥିବା ବେଳେ ଏଠାରେ କିନ୍ତୁ ଲୋକଙ୍କ ମଧ୍ୟରେ ସେମିତି କିଛି ଉତ୍ସାହ ନାହିଁ। ନିଜ ଅଞ୍ଚଳର ବିଧାୟକ କିଏ ଯେତେବେଳେ ଲୋକେ ଜାଣିନାହାନ୍ତି, ନିର୍ବାଚନକୁ ନେଇ ଉତ୍ସାହିତ ହେବେ ବା କେମିତି? ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ପ୍ରଶାନ୍ତ ବିହାରୀ ଓ ରଞ୍ଜିତ ଶାହ, ନ୍ୟୁଜ୍ 7।